ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବଡ଼ଗାଁव ଏସଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରାଙ୍କ ପଦୋନ୍ନତ ହୋଇ ବଦଳି ଯାଉଥିବାରୁ ଆଜି ନିର୍ବାଣ କଲୋନୀଠାରେ ମଜାର କମିଟି ଓ ରାଜଗାଙ୍ଗପୁର ନାଗରିକ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ଏହି ଅବସରରେ ମଜାର କମିଟିର ସଭାପତି ସ୍ପାକ୍ ଗୁଡ୍ଡାଙ୍କ ତତ୍ତ୍ୱାବଧାନରେ ବଡ଼ଗାଁ ଏସଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଓ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିବତ୍ସ କୁମାର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏସଡିପିଓ ତାଙ୍କର କାର୍ଯ୍ୟକାଳ ମାତ୍ର 2 ବର୍ଷ ମଧ୍ୟରେ ରାଜଗାଙ୍ଗପୁର, କୁତ୍ରା, କାଁସବାଲ, ବଡ଼ଗାଁ ଅଞ୍ଚଳର ଅପରାଧ ନିୟନ୍ତ୍ରଣ କରିବାରେ ବେଶ୍ ସଫଳ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଇଆଇସି ଏବଂ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଉଭୟ ମିଶି ତଥା ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଡ୍ରଗ୍ସ କାରବାର, ମୋବାଇଲ ଲୁଟେରା, ସାଇକେଲ ଚୋର, ପିଲା ଚୋର, ପାରିବାରିକ ଝଗଡ଼ା, ଜମି ବିବାଦ, ମଦ ନିୟନ୍ତ୍ରଣ, ସ୍କ୍ରାପ୍ କାରବାର ତଥା ଡକାୟତ ଚୋରଙ୍କୁ ଧରିବାରେ ବେଶ୍ ସୁନାମ ଅର୍ଜନ କରିପାରିଥିଲେ। ତେଣୁ ତାଙ୍କ ବିଦାୟ ସମୟରେ ରାଜଗାଙ୍ଗପୁର ଲୋକଙ୍କୁ ବେଶ୍ ମର୍ମାହିତ କରିଥିବା ପରିଲକ୍ଷିତ ହୋଇଛି। ତେଣୁ ସେ ପଦୋନ୍ନତ ପାଇଁ ଏସ୍ପି ହୋଇ ଜିଲ୍ଲାରେ ଫେରିବାକୁ ସମସ୍ତେ ଆଶା ପ୍ରକାଶ କରିଥିଲେ। ଉକ୍ତ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଅଶୋକ ଦାସ, ସଞ୍ଜୟ ସିଂ, ଜିଲ୍ଲା ମସଜିଦ୍ କମିଟିର ସଭାପତି ଏମ୍ଡି ଶହୀଦ, ବୀରେନ୍ଦ୍ର ରଥ, ରାକେଶ ନନ୍ଦା, ଏମ୍ଡି କଲିମ ସମ୍ପାଦକ, ଏମ୍ଡି ଅରସଦ, ସନ୍ତୋଷ ଆମତ, ପ୍ରେମ ଅଗରୱାଲ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
କରନ୍ତୁ, ପୁଣି ଆମ ଗହଣକୁ ସେଇ ରାଜା ହେଇ ଫେରନ୍ତି ପରବର୍ତ୍ତୀ ସମୟରେ। ତେଣୁକରି ଆମେ ଆମର ଚାକିରିରେ ଯୋଗଦାନ, ଅବସର, ସ୍ଥାନାନ୍ତର ଏମିତି ଏକ ପ୍ରକ୍ରିୟା ଜାରି ରହିଛି।
भद्र व्यक्ति और प्रेस मीडिया बंधुगण और विभिन्न इंस्टीट्यूट से आने वाले सब ऑल जेंट्री, मैं सबसे विदाई ले रहा हूँ। अभी नहीं लिया हूँ एक्चुअली, और 4-5 दिन है शायद। वो दूसरा एसडीपीओ जो है इस तरह का है, वो शायद और 5-6 दिन में आ जाएगा। इसलिए मैं जब मजार कमेटी में वो इंट्रोडक्शन और मेरा रिलीफ दोनों एक साथ कर लीजिएगा। और वो लोग बोले कि नहीं, उर्स की टाइम बोलते हैं, जैसे होता है महाभारत में कि शंखनाद से महाभारत शुरू होता है।
हाँ, गुड्डा भाई का। मन्नान साहब, सुन लीजिए कि न जाने कौन सा जज्बा है, मर के देखते हैं, पतंगे शम्मा की लौ से गुजर के देखते हैं। सुना है शहद टपकता है इनकी बातों से, सुना है शहद टपकता है इनकी बातों से, अगर ये बात है तो बात करके देखते हैं। जद में रहने दो, संभलना सीख।